ଆଜି ରାତ୍ର 9ଟାରେ ପ୍ରଦୀପ ପାଣିଗ୍ରାହୀ ଆଇଥିଲେ ଆମର ପାଠାଗାର ବୁଥକୁ। କି ପାଇଁ ନା ବୁଥରେ ତାଙ୍କର ପୋଲିଂର ପୁରା କମିଯାଇଛି ଏଟାରେ ତାଙ୍କେ ସେଥିପାଇଁ ପୋଲିଂ ପାଇଁ ଆମର ଯାହା ଭୋଟ ଜାଲିଆତି କରିବା ପାଇଁ ଆସିଥିଲେ। ଆଜି ରାତ୍ର 9ଟାରେ ପ୍ରଦୀପ ପାଣିଗ୍ରାହୀ ଆଇଥିଲେ ଆମର ପାଠାଗାର ବୁଥକୁ। କି ପାଇଁ ନା ବୁଥରେ ତାଙ୍କର ପୋଲିଂର ପୁରା କମିଯାଇଛି ଏଟାରେ ତାଙ୍କେ ସେଥିପାଇଁ ପୋଲିଂ ପାଇଁ ଆମର ଯାହା ଭୋଟ ଜାଲିଆତି କରିବା ପାଇଁ ଆସିଥିଲେ। ଆମର ପିଲାମାନେ କହିଲେ ପିଣ୍ଟୁ ଭାଇକି, ପିଣ୍ଟୁ ଭାଇ ଆଉ ପ୍ରଦୀପ ପାଣିଗ୍ରାହୀ ଭିତରେ ପଶିକି ଜାଲିଆତି କରୁଛନ୍ତି। ସେଥିପାଇଁ ପିଣ୍ଟୁ ଭାଇ ଆମର ଆସିଲେ, ଜାଲିଆତି କରୁଛନ୍ତି କ'ଣ ପାଇଁ ପଚାରିଲୁ, ପିଣ୍ଟୁ ଭାଇକି ଗାଳି କଲେ ପ୍ରଦୀପ ପାଣିଗ୍ରାହୀ, ତୁ କିଏ ରେ ବୋଲି କହିଲେ। ପ୍ରଦୀପ ଭାଇ ପିଣ୍ଟୁ ଭାଇ କହିଲୁ, ପିଣ୍ଟୁ ଭାଇ ନିଜେ କହିଲେ ମୁଁ କିଏ ରେ ବେଲୁ, ପିଣ୍ଟୁ ଭାଇ କହିଲେ ତୁ କିଏ ରେ, ଗାଳି ଗଜଳ କଲେ। ଗାଳି ଗଜଳ କଲା ପରେ ପ୍ରଦୀପ ପାଣିଗ୍ରାହୀ ନିଜେ ପିଣ୍ଟୁ ଭାଇ ଗୋଟେ ହାତ ଉଠେଇଦେଲେ। ହାତ ଉଠେଇଲୁ, ପିଣ୍ଟୁ ଭାଇ ଶୁଣିଲେନି, ପିଣ୍ଟୁ ଭାଇ ହାତ ଉଠେଇଲେ। ସେଇ କଥାରେ ପୋଲିସ ଡାଇରେକ୍ଟ ପଳେଇ ଆସି ଡାଇରେକ୍ଟ ଅଭିଯୋଗ କରୁଛି। ଆଉ
ଭାଇ ଛାଡ଼ିବାକୁ ପଡ଼ିବ,
ତାପରେ ପିଣ୍ଟୁ ଭାଇକି ଡାଇରେକ୍ଟ ଅଭିଯୋଗ କରୁଛନ୍ତି ଯେ ପୋଲିସ ଥାନାରେ ପୋଲିସ ରଖିଦେଇଛନ୍ତି ଗିରଫରେ। କିଛି ଜାଣିନାହାନ୍ତି ପିଣ୍ଟୁ ଭାଇ, ବିନା ଅଭିଯୋଗରେ ପିଣ୍ଟୁ ଭାଇ ଭିତରେ ଅଛନ୍ତି।
ନିର୍ଦ୍ଦେଶରେ ଖାଲାଲ।
ପ୍ରଦୀପ ପାଣିଗ୍ରାହୀର କିଛି ହେଇନାହିଁ। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ମୋତେ ଭଲ ଲାଗୁନାହିଁ ବୋଲି, ମୋତେ ମାଡ଼ ହେଇଛି ବୋଲି ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ନିଜେ ତାଙ୍କ ଘରେ ଅଛନ୍ତି, ତାଙ୍କ ମିସେସ୍ ପାଖରେ ଥିଏ। ସେଥିପାଇଁ ପ୍ରଦୀପ ପାଣିଗ୍ରାହୀ ଅଲରେଡି କିଛି ଅଭିଯୋଗ କରୁଛନ୍ତି। ପ୍ରଦୀପ ମିଛ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀ ପିଣ୍ଟୁ ଭାଇକି ରଖିଛନ୍ତି। ପାଣି ହାୟ ହାୟ, ପ୍ରଦୀପ ପାଣି ଡାଉନ ଡାଉନ, ଜିନ୍ଦାବାଦ, ବାଲି ମାଫିଆ ଜିନ୍ଦାବାଦ, ବାଲି ମାଫିଆ ହାୟ ହାୟ, ବାଲି ମାଫିଆ ଡାଉନ ଡାଉନ। ଟାଟା ବାବାର ଚାକିରି କରିବାକୁ ନେଇଛି ଦଲାଲ ପ୍ରଦୀପ ପାଣିଗ୍ରାହୀ ଡାଉନ ଡାଉନ।
ରାତି 9ଟାକୁ ପ୍ରଦୀପ ପାଣିଗ୍ରାହୀ ଗୁସିନା ଛକରେ ଆଇବାର କାରଣ କଣ? ତାର ସିଏ ତ ଗୋଟେ କ୍ୟାଣ୍ଡିଡେଟ, ସିଏ ଗୋଟେ କ୍ୟାଣ୍ଡିଡେଟ, ସିଏ ତ ତାର ଘର ରହିଲା ସିଆଡେ, ଏଇଠିକି କଣ ପାଇଁ ବୁଥ ଚୋରି କରିବା ହେଇଥିଲା? ଲାଷ୍ଟ ବାଲି ମାଫିଆ ସେ ତ ଚୋରି କଲା, ସିଆଡେ ଚୋରି କଲା, ଇଆଡେ କଲା, ଲାଷ୍ଟ ବୁଥ ଚୋରି କରିବ। ତାକୁ କାହିଁ ଛାଡିଲେ ପୋଲିସ? ତାକୁ କାହିଁ ଛାଡିଲେ, ଆକୁ କାହିଁ ଛାଡିଲେନି? ହାୟ ହାୟ, ଆମର ଦାବି ହଉଛି ବ୍ରହ୍ମପୁର ଏକ୍ସପ୍ରେସ ଶିବ ଶଙ୍କର ଦାସକୁ ଛାଡ଼ ଛାଡ଼,